ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଚମ ପର୍ଯ୍ୟାୟ ଲକଡାଉନର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ଦେଶରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଅର୍ଥ ବ୍ୟବସ୍ଥା। ଆରମ୍ଭ ହେଲାଣି ଟ୍ରେନ ଓ ବିମାନ ଚଳାଚଳ। ଏବେ ଆମେ ଅଧିକ ସତର୍କ ହେବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆହ୍ୱାନ। ଗରିବ ଓ ଶ୍ରମିକଙ୍କ ଦୁର୍ଦ୍ଦଶା ଅବର୍ଣ୍ଣନୀୟ। ସେମାନଙ୍କ ଦୁଃଖ ଦୂର ପାଇଁ କରାଯାଉଛି ନିରନ୍ତର ଉଦ୍ୟମ। ଆତ୍ମନିର୍ଭର ଭାରତ ଦିଗରେ ଦେଶ ଆଗକୁ ବଢୁଛି। ସେବା ଓ ତ୍ୟାଗ ଆମର ଆଦର୍ଶ, ଏହା ପ୍ରମାଣିତ କରିଛନ୍ତି କରୋନା ଯୋଦ୍ଧା। ଆୟୁଷ୍ମାନ ଭାରତ ଯୋଜନାର ସଫଳତା, ଜଳ ସଂରକ୍ଷଣ ଓ ଯୋଗର ଗୁରୁତ୍ୱ ବିଷୟରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,82,143ରେ। 89,995 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 5164କୁ ବୃଦ୍ଧି। ଆରୋଗ୍ୟ ଲାଭ କଲେଣି 86,983 ଜଣ। ଗୋଟିଏ ଦିନରେ 8380 ଜଣ ନୂଆ ପଜିଟିଭ ଚିହ୍ନଟ। ନେପାଳର ମାନଚିତ୍ର ନେଇ ବିବାଦ, ଦୃଢ ଆପତ୍ତି ଜଣାଇଲା ଭାରତ। ମାନଚିତ୍ରରେ ଭାରତୀୟ ଅଞ୍ଚଳ ନେପାଳ ସୀମାଭୁକ୍ତ। ମାନଚିତ୍ରର ସଂଶୋଧନ ନେଇ ନେପାଳ ସଂସଦରେ ଆଲୋଚନା। ଅନଲକିଂ ଆରମ୍ଭ କଲେ ଭାରତ ସରକାର। ଖୋଲିବ ଧର୍ମପୀଠ, ମଲ୍, ହୋଟେଲ, ଭୋଜନାଳୟ, ଜିମ୍, ସିନେମା ହଲ୍ ଓ ସୁଇମିଂ ପୁଲ। ଜୁଲାଇରେ ଖୋଲିବ ସ୍କୁଲ, କଲେଜ। ଆନ୍ତଃରାଜ୍ୟ ଯାତାୟାତ ହେଲା କଟକଣା ମୁକ୍ତ। ତେବେ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ। କରୋନା ମହାମାରୀ କବଳରେ ସାରା ପୃଥିବୀ। 61 ଲକ୍ଷ ଲୋକ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 3,70,000। ଯୁକ୍ତରାଷ୍ଟ୍ର ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 18 ଲକ୍ଷରୁ ଅଧିକ। ବ୍ରାଜିଲରେ 28,834 ଜଣଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ସର୍ବାଧିକ ଆଉ 129 କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1948ରେ। କେନ୍ଦ୍ରାପଡ଼ାରୁ ସର୍ବାଧିକ 18, ଗଜପତିରୁ 16, ବଲାଙ୍ଗୀରରୁ 11, ପୁରୀରୁ 4 ଓ ଦେବଗଡ଼ରୁ 4 ଚିହ୍ନଟ। 889 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ସୁସ୍ଥ ହେଲେଣି ମୋଟ 1050 ଜଣ, 7 ମୃତ। କରୋନା ସଙ୍କଟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବନ୍ଦେ ଉତ୍କଳ ଜନନୀ ଗାନକୁ କଟାକ୍ଷ କଲେ ବିଜେପି ନେତା ଖାରବେଳ ସ୍ୱାଇଁ। 17,000 କୋଟି ଟଙ୍କାର ପ୍ୟାକେଜକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମାଲୋଚନା। ନିରଞ୍ଜନଙ୍କୁ ସମର୍ଥନ କଲେ ପଞ୍ଚାନନ କାନୁନଗୋ ଓ ସୁର ରାଉତରାୟ। ଅମ୍ଫାନ ବାତ୍ୟାର ସଫଳ ମୁକାବିଲା ପାଇଁ ଓଡ଼ିଶାକୁ ମନ୍ କି ବାତ୍ରେ ଉଚ୍ଚ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାହସର ସହ ଅମ୍ଫାନର ମୁକାବିଲା କରିଛନ୍ତି ଓଡ଼ିଶାବାସୀ। ପ୍ରଶଂସା ସ୍ୱାଭାବିକ ବୋଲି କହିଲେ ବିଜେଡି ନେତା ଶଶିଭୂଷଣ ବେହେରା। ପ୍ରଶଂସାରେ କଂଗ୍ରେସ ବିବ୍ରତ କାହିଁକି ବୋଲି କଲେ ପ୍ରଶ୍ନ। ବିହାର ପରେ ଓଡ଼ିଶାକୁ ମାଡ଼ି ଆସିପାରନ୍ତି ପଙ୍ଗପାଳ ପଲ। ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଓୟୁଏଟି ଏବଂ ବିଦ୍ୟାଧରପୁର କୃଷି ଫାର୍ମର ବିଶେଷଜ୍ଞଙ୍କୁ ନେଇ ଗଠିତ ହେବ କମିଟି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅରଖପଦା ଗ୍ରାମରେ ଅଘଟଣ। ମହାନଦୀରେ ଗାଧୋଇବାକୁ ଯାଇ ଦୁଇ ଭାଇଙ୍କ ମହାଯାତ୍ରା। ନଈ ସୁଅରେ ଭାସି ଯାଉଥିବା ବେଳେ ଦୁଇ ଭାଇଙ୍କ ସଲିଳ ସମାଧି। ଶବ ଉଦ୍ଧାର କଲା ଦମକଳ ବାହିନୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ 5 ଦିନ ଧରି କାଳବୈଶାଖୀ ବର୍ଷାର ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଶ୍ରୀମନ୍ଦିର ନାଟମଣ୍ଡପ, ଜଗମୋହନ ଓ ସ୍ନାନ ମଣ୍ଡପର ଚାଲିଛି ମରାମତି କାର୍ଯ୍ୟ। ସ୍ନାନ ମଣ୍ଡପରେ 60ରୁ ଅଧିକ ପଥର ପରିବର୍ତ୍ତନ କରାଯାଇଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟ ଅବ୍ୟାହତ ରହିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଅଧୀକ୍ଷକ ଅରୁଣ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀମନ୍ଦିରରେ ଚାଲିଥିବା ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ରଥଯାତ୍ରା ପରେ ମନ୍ଦିରର ସ୍ଥିତି ଅନୁଧ୍ୟାନ କରାଯିବା ସହ ବିଭିନ୍ନ କାର୍ଯ୍ୟ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟ କରାଯିବ ବୋଲି ମନ୍ଦିର ପରିଦର୍ଶନ ପରେ ଏଏସ୍ଆଇର ଅଧୀକ୍ଷକ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ନାଟମଣ୍ଡପ ଓ ସ୍ନାନ ମଣ୍ଡପର ମରାମତି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ସ୍ନାନ ମଣ୍ଡପର ବଦଳା ଯାଇଥିବା ପଥର ସ୍ଥାନରେ ନୂଆ ପଥର ଠିକ୍ ଭାବେ ଖଞ୍ଜାଯାଇଛି। କାମ ବେଳେ କେତେକ ପଥର ଭାଙ୍ଗିରୁଜି ଯାଇଥିବା ଦେଖାଯାଇଥିଲା। ସେଗୁଡ଼ିକୁ ମରାମତି କରାଯିବା ପାଇଁ ଅଳ୍ପ କିଛି କାମ ବାକି ରହିଛି। ସ୍ନାନଯାତ୍ରା ପୂର୍ବରୁ ତାହା ସମ୍ପୂର୍ଣ୍ଣ କରାଯିବ। ଶ୍ରୀମନ୍ଦିର 1000 ବର୍ଷ ତଳର ପ୍ରାଚୀନ ମନ୍ଦିର। ତେଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ନିୟମିତ କାର୍ଯ୍ୟ ଚାଲିଛି। ନାଟମଣ୍ଡପର କାର୍ଯ୍ୟ ଠିକ୍ଠାକ୍ ଚାଲିଛି ଓ ଯଥା ସମୟରେ ଶେଷ ହେବ। ନାଟମଣ୍ଡପର ଛାତକୁ ପଲସ୍ତରା, ୱାଟର ଟାଇପିଂ ଓ ଗ୍ରାଉଟିଂ କାମ ମଧ୍ୟ ଶେଷ ହୋଇଛି। ତେବେ ଅଳ୍ପ କିଛି କାମ ବାକି ରହିଛି।
ନାଟମଣ୍ଡପର ମରାମତି କାର୍ଯ୍ୟ ଦେଢ଼ ବର୍ଷ ହେଲା ଚାଲିଛି। ନାଟମଣ୍ଡପରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ସେଗୁଡ଼ିକର ସ୍ଥିତି ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍ ନିରୀକ୍ଷଣ କରୁଛନ୍ତି। ଏଥିରେ ଯେଉଁ ଟେଷ୍ଟ ମିଟର ଓ ଅନ୍ୟ ଗ୍ୟାଜେଟ୍ ସବୁ ଲାଗିଛି, ଅନଲାଇନ ଦ୍ୱାରା ତାହା ପରିଚାଳିତ ହେଉଛି। ତେବେ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ଅସୁବିଧା ଜଣାପଡ଼ି ନାହିଁ। ଛାତର ଯେତିକି ମରାମତି ଆବଶ୍ୟକ ଥିଲା, ତାହା କରାଯାଇ ସାରିଛି ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ହୁଗୁଳା ଥିବା ପଲସ୍ତରାକୁ ଠିକ୍ କରିଦିଆଯାଇଛି। ରଥଯାତ୍ରା ସମୟରେ ଗର୍ଭଗୃହର ଯାଞ୍ଚ କରାଯାଇଥାଏ। କୋର କମିଟି ଏହି ଯାଞ୍ଚ କରିଥାନ୍ତି। କୌଣସି ସମସ୍ୟା ଥିଲେ ତାହାକୁ ଠିକ୍ କରିଦିଆଯାଇଥାଏ ବୋଲି ଏଏସ୍ଆଇର ଅଧୀକ୍ଷକ ପ୍ରକାଶ କରିଥିଲେ।
जो हमारा नाट मंडप का काम चल रहा है, उसको तो हम लोगों ने इंस्पेक्शन कर लिया है, प्रोग्रेस को असेस कर लिया है। इसके अलावा जो स्नान वेदी पे जो स्टोन बदली हुए हैं हमने, उसका भी मैंने जायजा लिया है, वो भी ठीक से हुए हैं, एकदम ठीक हो गया है। Here and there अभी हमारे कोई इंजीनियर साहब ने बताया है कि कुछ छूट गया है, वो भी हम काम ले लेंगे। और मुझे पूरा उम्मीद है कि हम लोग स्नान यात्रा से पहले जो भी काम हमें असाइन किए गए हैं, वो सारे काम हम कर लेंगे। और जो रथ यात्रा के दरमियान जो हर साल रूटीन वर्क जो होता है, वो हम टेकअप करेंगे। करीब 60 पत्थर हमने बदली किए हैं, 60 चेंज करे, 60 पत्थर को हमने चेंज कर दिया है, पॉइंटिंग कर दिया है और ये सब काम खत्म हो चुका है। स्थान हम लोग रथ यात्रा के तैयार है। रूटीन काम है। मंदिर आपको मालूम है, प्राचीन मंदिर है और करीब करीब 1000 साल पुराना मंदिर है। तो रूटीन काम जो होते हैं हमारे, जो एनुअल मेंटेनेंस के अंदर, वो जहाँ जहाँ पत्थर घिस गया है, खंडोलाइट स्टोन है जो घिस जाता है बहुत सारा, तो जो जो है वो हम लोग चेंज करेंगे। इसके अलावा आज मैंने जो इंस्पेक्शन किया है, उसके अंदर जो हमारा जो नाट मंडप का काम चल रहा था, विशेष करके मैं उसका प्रोग्रेस को असेस करने के लिए आया था और वो भी ठीक ठाक चल रहा है और वो भी हमें मालूम है कि हम लोग समय से पहले खत्म कर। हमारा नाट मंडप के अंदर जो हम लोग काम कर रहे थे, अभी हम लोग रूफ पर वाटर टाइटनिंग और रूफ का डीप्लास्टर करके रीप्लास्टर किया हमने, इसको वाटर टाइटनिंग कर रहे हैं, ग्राउटिंग कर रहे हैं, तो ये सब काम हमने फिनिश कर दिया है। अब थोड़ा बहुत काम बाकी है कि आप गरुड़ स्तंभ और नाट मंडप बोलिए, नाट मंडप के अंदर जो सो कॉल्ड कहते हैं कि उसमें क्रैक था, उसकी मॉनिटरिंग पिछले 1.5 साल से चल रही है। मॉनिटरिंग कर रहा है हमारे बिहाफ पर आईआईटी मद्रास। आईआईटी मद्रास के प्रोफेसर और उनकी टीम पूरी इसकी मॉनिटरिंग कर रही है। यहाँ पे टिल्ट मीटर एंड दूसरे और भी गॉजेस जो लगा रखे हैं हमने, उसके तहत वो ऑनलाइन उस पर असेस करते हैं और वहाँ से उसका रिपोर्ट जनरेट करते हैं। उनकी जो भी रिपोर्ट आई है, उसमें अभी तक कोई ऐसा कोई हमें प्रॉब्लम नहीं मालूम पड़ा है कि कोई बहुत बड़ा डिस्ट्रेस आ रहा है। तो मॉनिटरिंग चल रही है और बाकी जितना हमको काम करना था नाट मंडप में, जो बताया थे आपको मैंने कि रूफ का जो ट्रीटमेंट करना था, रूफ ट्रीटमेंट, वो हमने कर दिया है। इसके अलावा हमने नाट मंडप के अंदर जहाँ जहाँ लूज प्लास्टर थे, उसको निकाल करके नेटिंग प्रोवाइड कर दी गई है और अभी तो स्थिति एकदम सही है, मतलब है कि वो अभी ठीक है और पुराना मंदिर है और भी जहाँ पे ऐसे कोई प्रॉब्लम आई।
के दौरान और कुछ काम होगा नाट मंडप?
कार फेस्टिवल के दौरान नाट मंडप में ऐसा कोई काम नहीं बचेगा। कार फेस्टिवल के दरमियान जगमोहन के अंदर जो इंस्पेक्शन होता है, जो वहाँ पे जो बीम्स लगे हैं, उसके सपोर्ट लगी हुई है, उसका रूटीन चेकअप होता है, गर्भगृह के अंदर काम होता है और इसके अलावा जो हमारी जो टीम है, कोर कमेटी टीम जो इंस्पेक्शन करती है, उसके दरमियान कोई काम अगर कोई निकलता है जो अर्जेंट नेचर का होगा, उसको तुरंत यथाशीघ्र ही हम उसको करेंगे।
ଲକଡାଉନ କଟକଣା ବଳବତ୍ତର ଥିବା ସତ୍ତ୍ୱେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଶନିବାର ଅପରାହ୍ନରେ ବଡ଼ଦାଣ୍ଡରେ ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହାକୁ ନିୟମର ଉଲ୍ଲଂଘନ ବୋଲି ଦର୍ଶାଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏତଲା ଦିଆଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଥାନାକୁ ଯାଇ ଏହି ଏତଲା ଦେଇଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଲକଡାଉନ ପାଇଁ କୌଣସି ସମାବେଶ ନ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ବଡ଼ଦାଣ୍ଡରେ ପ୍ରାୟ 20ରୁ 30 ହଜାର ଲୋକ ସମବେତ ହୋଇଥିଲେ। ଏକ ପକ୍ଷରେ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କର ସ୍ନାନଯାତ୍ରା ଓ ରଥଯାତ୍ରାରେ ଭକ୍ତମାନଙ୍କର ବଡ଼ଦାଣ୍ଡରେ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଦାଣ୍ଡରେ ଏତେ ସଂଖ୍ୟକ ଲୋକ ଏକତ୍ରିତ ହେବା ପରିତାପର ବିଷୟ। ଜୁନ 8 ତାରିଖରୁ ଧାର୍ମିକ ଅନୁଷ୍ଠାନ ଖୋଲାଯିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଉଥିବା ବେଳେ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ଖୋଲିବ ବୋଲି ଓଡ଼ିଶା ସରକାର ଓ ଶ୍ରୀମନ୍ଦିର ପରିଚାଳନା କମିଟି କହୁଛନ୍ତି। ରଥଯାତ୍ରା ନହେଲେ ରଥ କାଠରେ ମହାପ୍ରସାଦ ରନ୍ଧନ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ କହିବା ଦୁଃଖ ଓ ପରିତାପର ବିଷୟ। ଏହା କୋଟି କୋଟି ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଛି। ଲକଡାଉନ କଟକଣା ଭାଙ୍ଗିବା ଓ ବେଆଇନ ସମାବେଶ କରାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନାମରେ ମାମଲା ରୁଜୁ କରାଯିବାକୁ ଏହି ଏତଲାରେ ନିବେଦନ କରାଯାଇଛି।
ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତମାନଙ୍କୁ ସ୍ନାନଯାତ୍ରା ଓ ରଥଯାତ୍ରାରେ ବଡ଼ଦାଣ୍ଡକୁ ଆସିବାର ଅନୁମତି ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ଓ ବିକ୍ଷୋଭ କରାଯିବା ସହ ଆଇନର ଆଶ୍ରୟ ନିଆଯିବ ବୋଲି ଜଗନ୍ନାଥ ସେନା ପକ୍ଷରୁ ଏଥିରେ ଚେତାବନୀ ଦିଆଯାଇଛି।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ତାର କାରଣ ହେଲା ଯେ ସୋସିଆଲ ଡିଷ୍ଟାନ୍ସିଂ ବା କୋଭିଡ କଟକଣା ଲାଗୁଥିଲା ଭିତରେ ବଡ଼ଦାଣ୍ଡରେ କୌଣସି ସମାବେଶ କରାଯିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। କେବଳ ବଡ଼ଦାଣ୍ଡ ନୁହଁ, ଦେଶ ଭିତରେ କୌଣସି ସମାବେଶ କରାଯିବ ନାହିଁ। ଯଦି ଏଇ କଥା ରହିଛି ସ୍ପଷ୍ଟ ନିର୍ଦ୍ଦେଶ, ଏ ନିର୍ଦ୍ଦେଶକୁ ଭାଙ୍ଗି କାଲି ବଡ଼ଦାଣ୍ଡରେ ବନ୍ଦେ ଉତ୍କଳ ଜନନୀ ଗୀତ ବୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 20ରୁ 30 ହଜାର ଦଳୀୟ କର୍ମୀ ଏକାଠି ହେଲେ ଏବଂ ଏ ବଡ଼ଦାଣ୍ଡରେ ଏମୁଣ୍ଡ ସେମୁଣ୍ଡ ଯାଏଁ ସେମାନେ ଗୀତ ବୋଲିଲେ। ଆମର ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ପ୍ରଶାସନକୁ ମାନୁଛୁ ଯେ ନାଇଁ, ଆମେ ସ୍ନାନ ଯାତ୍ରାକୁ ଆସିବୁନି, ଆମେ ରଥଯାତ୍ରାକୁ ଆସିବୁନି, କଟକଣାକୁ ମାନିବୁ, ସେ ସମୟରେ ଆପଣ ଯଦି କର୍ମୀମାନଙ୍କୁ ଠିଆ କରିକି ଏଠି ଅଫିସରମାନେ ଝାଳ ନାଳ ବୁହାଇକିରି ଏତେ ବଡ଼ କଥାକୁ ସାମାଜିକ ଦୂରତ୍ୱରେ ସଫଳ କରିପାରିଲେ, ତାହେଲେ ଭକ୍ତମାନଙ୍କୁ ବଡ଼ଦାଣ୍ଡକୁ ଆସିବା ପାଇଁ ଆପଣ କଟକଣା କ'ଣ ପାଇଁ ଲଗେଇଲେ? ତାମାନେ ଆଇନ କ'ଣ ଦଳୀୟ କର୍ମୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ, ଆଉ ଦାସିଆ ବାଉରୀ ପାଇଁ, ଭକ୍ତମାନଙ୍କ ପାଇଁ ଆଉ ଗୋଟେ? ତ ନିଜ କାମ ପାଇଁକା ଆପଣ ସବୁ ପ୍ରକାର ଆଇନ ଭାଙ୍ଗି ଦେଉଛନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ଲଗେଇ ଦେଉଛନ୍ତି କଟକଣା। ଏଥିପାଇଁ କିଏ ଦାୟୀ ରହିବ? ମୁଖ୍ୟମନ୍ତ୍ରୀଙ୍କୁ କୋଭିଡ-19 ଆକ୍ଟରେ ବନ୍ଧାଯାଉ, ଆଇନ ଅନୁସାରେ ତାଙ୍କ ନାଁରେ ମାମଲା କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ ସମସ୍ତଙ୍କୁ ଏ ମାମଲାରେ ବନ୍ଧାଯାଉ। ନଚେତ୍ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ସ୍ନାନ ଯାତ୍ରା, ରଥଯାତ୍ରାକୁ ସବୁ ଭକ୍ତଙ୍କୁ ଖୋଲି ଦିଆଯାଉ। ଏହା ହିଁ ଆମର ଆଜିର ନିବେଦନ ଏବଂ ଆଜିର ଦାବି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Corona ସଂକ୍ରମଣ ଯୋଗୁଁ 3 ମାସର ଲକଡାଉନ ପରେ ବସ୍ ଚଳାଚଳ ଆରମ୍ଭ ହେବା ପୂର୍ବରୁ କର୍ମଚାରୀମାନଙ୍କ ନାମରେ ବୀମା କରାଯିବା, ଲକଡାଉନ ସମୟ ପାଇଁ କର୍ମଚାରୀମାନଙ୍କୁ ମାସିକ ସର୍ବନିମ୍ନ 7500 ଟଙ୍କା ଲେଖାଏଁ ସହାୟତା ଦିଆଯିବା, ବସ୍ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ, ସମସ୍ତ ବସ୍ କର୍ମଚାରୀମାନଙ୍କୁ ଇଏସ୍ଆଇ ଓ ଭବିଷ୍ୟନିଧି ପାଣ୍ଠିର ସୁବିଧା ପ୍ରଦାନ କରାଯିବାକୁ ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ରବିବାର ଦିନ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ହୃଷିକେଶ ପାଣି, ସହ ସମ୍ପାଦକ ପ୍ରମୋଦ କୁମାର ମହାନ୍ତି, ଉପସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଦିଲୀପ କୁମାର ବଳିୟାର ସିଂ ଓ ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ ପ୍ରମୁଖ ଏହିସବୁ ଦାବି ଉପସ୍ଥାପନ କରିଥିଲେ। ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ସଂଘର ବାରମ୍ବାର ଦାବି ସତ୍ତ୍ୱେ ଲକଡାଉନ ସମୟରେ ସରକାର କିମ୍ବା ପୁରୀର ବସ୍ ମାଲିକମାନେ କର୍ମଚାରୀମାନଙ୍କୁ କୌଣସି ଆର୍ଥିକ ସହାୟତା ପ୍ରଦାନ କଲେ ନାହିଁ। ଫଳରେ କର୍ମଚାରୀମାନେ ପରିବାର ସହ ଘୋର ଆର୍ଥିକ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି। ଏବେ ସରକାର ବସ୍ ଚଳାଚଳ ଉପରୁ କଟକଣା ପ୍ରତ୍ୟାହାର କରିବା ଉପରେ ମାଲିକମାନେ ବସ୍ ଚଳାଇବା ପାଇଁ କର୍ମଚାରୀଙ୍କ ଉପରେ ଚାପ ପକାଉଛନ୍ତି। କର୍ମଚାରୀମାନେ ବସ୍ ଚଳାଇଲେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ବସ୍ ଚଳାଚଳ ପୂର୍ବରୁ କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ଓ ଭବିଷ୍ୟତ ପାଇଁ ବ୍ୟବସ୍ଥା ସରକାର ତଥା ବସ୍ ମାଲିକମାନଙ୍କର ଏକ ନୈତିକ କର୍ତ୍ତବ୍ୟ ବୋଲି ସଂଘର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ, ବୀମା, ଇଏସ୍ଆଇ ଓ ଭବିଷ୍ୟନିଧି ପାଣ୍ଠି ସୁବିଧା ଓ ଲକଡାଉନ ସମୟର ସହାୟତା ସମାଧାନ ପରେ ହିଁ କର୍ମଚାରୀମାନେ ବସ୍ ଚଳାଚଳ କରିବେ ବୋଲି ସଂଘର ନେତାମାନେ ଘୋଷଣା କରିବା ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଶ୍ରମିକ ନେତା ଦେବାଶିଷ ଦାସ, ଅଜୟ କୁମାର ମିଶ୍ର, ଅଶୋକ କୁମାର ବରାଳ, ରଣଜିତ ବଳିୟାର ସିଂ, ରଘୁନାଥ ଜେନା, ହେମନ୍ତ କୁମାର ପାତ୍ର, ମହାଦେବ ପ୍ରଧାନ, ରଞ୍ଜନ କୁମାର ଦେହୁରୀ, ମୁରଲୀ ମନୋହର ମିଶ୍ର ଓ ବୃନ୍ଦାବନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପ୍ରଥମରୁ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ଆମେ ସରକାରଙ୍କୁ ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦାବିପତ୍ର ଦେଇଥିଲୁ ଶ୍ରମିକମାନଙ୍କର ସମସ୍ୟା ବୁଝିବା ପାଇଁକା। ସରକାର ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ କିଛି କିଛି ଆର୍ଥିକ ପ୍ୟାକେଜ ଦେଇଥିବା ସମୟରେ ଯାତ୍ରୀ ପରିବହନ ଶ୍ରମିକ ପାଇଁ କୌଣସି ପ୍ୟାକେଜ ଦେଇନାହାନ୍ତି। ଏଣୁ ଏ ସମୟରେ ଲକଡାଉନ୍ ପରେ ସେମାନେ ଗାଡ଼ି ଚଲା ଘୋଷଣା କଲେ। ଘୋଷଣା କରିବା ପରେ ଶ୍ରମିକମାନେ କିନ୍ତୁ ଗାଡ଼ି ଚଳାଇବା ପାଇଁ ଆଉ ପ୍ରସ୍ତୁତ ନୁହନ୍ତି। ଯେହେତୁ ଶ୍ରମିକଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କର ଜୀବନ ଜୀବିକା ଅଚଳ ହୋଇଯାଇଛି, ସେଥିପାଇଁ ସେମାନେ ତାଙ୍କର ନିହାତି 3 ମାସର ଦାବି ମାସିକ 7500 ଟଙ୍କା ଲେଖାଏଁ ଆମକୁ ସରକାରଙ୍କ ପାଖେ ଦାବି କରୁଛୁ। ପ୍ଲସ୍ ଷ୍ଟାଫ୍ମାନଙ୍କୁ ପରିଚୟ ପତ୍ର ସହ ନିଯୁକ୍ତି ପତ୍ର ଏବଂ ବୀମା କରିବା ପାଇଁକା ଆମେ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ ଦାବି କରୁଛୁ।
ଆଜି ବସ୍ 3 ମାସର ଲକଡାଉନ୍ ପରେ ବସ୍ ଚଳାଚଳ କରିବା ପାଇଁ ମାଲିକମାନେ, ସରକାର ଘୋଷଣା କରିବା ପରେ ମାଲିକମାନେ କର୍ମଚାରୀଙ୍କ ଉପରେ ଚାପ ପକାଉଛନ୍ତି। ଆମେ 3 ମାସ ଧରିକିରି ବସ୍ କର୍ମଚାରୀମାନେ ଲକଡାଉନ୍ ଯୋଗୁଁ ଘରେ ବସିଗଲେ, ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଲେ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ମାଲିକମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ, ଲିଖିତ ଭାବରେ ଅଭିଯୋଗ ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ 3 ମାସ ଧରିକିରି ଭୋକ ଉପାସରେ ପଡ଼ିଥିବା ଶ୍ରମିକମାନଙ୍କୁ କୌଣସି ସାହାଯ୍ୟ ଆସିଲା ନାହିଁ। ବର୍ତ୍ତମାନ ଯେତେବେଳେ ଲକଡାଉନ୍ ପରେ ବସ୍ ଚଳେଇବେ, କରୋନା ଯେତେବେଳେ ବ୍ୟାପକ ଭାବରେ ବଢ଼ିବାରେ ଲାଗିଛି, ବସ୍ କର୍ମଚାରୀମାନଙ୍କ ଜୀବନ ପ୍ରତି ବହୁତ ବିପଦ। ତେଣୁ ଆମେ ଦାବି କରୁଛୁ, 3 ମାସ ଧରିକିରି ସରକାର, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 3 ମାସ ଧରିକିରି ଯେଉଁ ବସିଲେ, ଆମେ ପୁରା ଦରମା ଦାବି କରୁନୁ, ସର୍ବନିମ୍ନ ମାସକୁ 7500 ଟଙ୍କା ହିସାବରେ ସହାୟତା ଦିଅ। ଆମେ ଦାବି କରୁଛୁ, ଆମେ ବାଟରେ ଯେଉଁ ରୋଗରେ ପଡ଼ିବୁ, ବସ୍ ମାଲିକମାନେ ଆମକୁ ପରିଚୟ ପତ୍ର ଦିଅନ୍ତୁ ଏବଂ ଆମ ନାଁରେ ବୀମା କରନ୍ତୁ ଏବଂ ଆମେ ଭବିଷ୍ୟନିଧି ପାଣ୍ଠି ଏବଂ ESI ଏଗୁଡ଼ାକ ମଧ୍ୟ ଆଗେ ଘୋଷଣା କଲେ ଏବଂ ଏ ଆଲୋଚନା ସଫଳ ହେଲେ ଆମେ ତାପରେ ବସ୍କୁ ଚଢ଼ିବୁ, ନଚେତ ଚଢ଼ିପାରୁନୁ। ଏଥିପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏ ଯେଉଁ ସମୟ ଆସିଛି, ବସ୍ ଚଳାଚଳ ପୂର୍ବରୁ ସିଧା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ହସ୍ତକ୍ଷେପ କରିକିରି ୟାର ସମାଧାନ କରନ୍ତୁ। ତାହେଲେ ଆମେ ବସ୍କୁ ଯିବୁ, ନହେଲେ ଚଳାଚଳ କରିବୁ। ନହେଲେ ଆମ ଏଇଟା ଗୋଟେ କର୍ତ୍ତବ୍ୟ, ତାଙ୍କର ନୈତିକ କର୍ତ୍ତବ୍ୟ, ସାମାଜିକ ସୁରକ୍ଷା ଏବଂ କର୍ମଚାରୀମାନଙ୍କ ଭବିଷ୍ୟତ ସୁରକ୍ଷା, ଏଇଟା ହେଉଛି ମାଲିକମାନଙ୍କର, ସରକାରଙ୍କର ଏକ ନୈତିକ କର୍ତ୍ତବ୍ୟ, ସାମ୍ବିଧାନିକ କାର୍ଯ୍ୟ କର୍ତ୍ତବ୍ୟ। ତେଣୁ ସେଗୁଡ଼ାକ ଆଲୋଚନା ପରେ ଆମେ କାମକୁ ଯିବୁ ବୋଲି ଆମେ ଦାବି କରୁଛୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବକମାନଙ୍କର କୋଭିଡ-19 ପରୀକ୍ଷା ଜାରି ରହିଛି। ରବିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ 2 ଜଣ ଗରାବଡୁ ସେବକ, 71 ଜଣ ସୁଆର ମହାସୁଆର ସେବକ, 5 ଜଣ ପୁରୀ ଘଣ୍ଟୁଆ ସେବକ, 16 ଜଣ ଭଟିମୁଣ୍ଡା ଘଣ୍ଟୁଆ ସେବକ ଓ 2 ଜଣ ଶ୍ରୀମନ୍ଦିର କର୍ମଚାରୀଙ୍କର କୋଭିଡ-19 ପରୀକ୍ଷା ପାଇଁ ସ୍ୱାବ ସଂଗ୍ରହ କରାଯାଇଛି। ମୋଟ 96 ଜଣଙ୍କ ସ୍ୱାବ ସଂଗୃହୀତ ହୋଇଛି। ଏପର୍ଯ୍ୟନ୍ତ 111 ଜଣ ଗରାବଡୁ ସେବକଙ୍କ ସ୍ୱାବ ସଂଗ୍ରହ କରାଯାଇ ସାରିଲାଣି। ପୂର୍ବରୁ 109 ଜଣଙ୍କର ସ୍ୱାବ ସଂଗୃହୀତ ହୋଇଥିବା ବେଳେ ରବିବାର ଦିନ 2 ଜଣଙ୍କର ସ୍ୱାବ ସଂଗୃହୀତ ହୋଇଛି। ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ। ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ରଥ ମହାରଣା, ଭୋଇ ଏବଂ ଓଝା ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଶନିବାର ଦିନ ତିନି ରଥର ଚକରେ ଅଖ ସଂଯୋଗ କରାଯାଇ ଚକାଡେରା ବା ଚକ ଥାକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ରବିବାର ଦିନ ମହାରଣା ସେବକମାନଙ୍କ ଦ୍ୱାରା ଚକଦଣ୍ଡା ଗୋଲେଇ କାର୍ଯ୍ୟ କରାଯାଇଛି। ଅଖକୁ ଦଣ୍ଡା ଠିକ୍ ଭାବେ ଧରିବା ପାଇଁ ଦଣ୍ଡାର ତଳପଟ ଅର୍ଦ୍ଧଚନ୍ଦ୍ର ଭଳି କଟାଯାଇଛି। ଏହାକୁ ଦଣ୍ଡା ଗୋଳେଇ କୁହାଯାଏ। ଏହାପରେ ମୁହାଁଟ ଲାଗି ହୋଇ ଆଗ ଆଣି ଓ ପଛ ଆଣି ଗୁଜ ପୋତାଯାଇ ନିରାଡ଼ି ଲାଗିଛି। ଏହାପରେ ଦଣ୍ଡାରେ କଣ୍ଟା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥରେ କରାଯାଇଛି ଦଣ୍ଡା କଣ୍ଟା ଅନୁକୂଳ। ଓଝା ମହାରଣା ସେବକମାନେ ତାଳଧ୍ୱଜ ରଥର ମୁଖ୍ୟ ଅର୍ଜୁନ ମହାରଣା, ଦେବଦଳନ ରଥର ମୁଖ୍ୟ କେଦାର ମହାରଣା, ନନ୍ଦିଘୋଷ ରଥର ମୁଖ୍ୟ ଦାଶରଥୀ ମହାରଣା ଓ ସେମାନଙ୍କ ସହଯୋଗୀ ଓଝା ସେବକମାନେ ଦଣ୍ଡାରେ କଣ୍ଟା ବାଡ଼ିଆ କାମ ଆରମ୍ଭ କରିଛନ୍ତି।
ଏହି କାର୍ଯ୍ୟରେ ସହାୟତା କରୁଛନ୍ତି ଭୋଇ ସେବକ। ରବିବାର ଦିନ କଟକ ଖପୁରିଆ ସମିଲରୁ 14 ନାହାକା ପାଇଁ 42 ଖଣ୍ଡ କାଠ ଆସିବା ପରେ ସେସବୁ ଭୋଇ ସେବକମାନଙ୍କ ଦ୍ୱାରା ତିନି ରଥର ମୁଖ୍ୟ ମହାରଣାଙ୍କୁ ଯୋଗାଇ ଦିଆଯାଇଥିଲା। ଏହି 14 ନାହାକା କାଠର ଚାରି କୋଣ ଅଂଶ ମରା କାର୍ଯ୍ୟ ଚାଲିଛି। ସେହିଭଳି ଭୂଇଁ ଚଉତା କାଠରେ ସାଲ ଓ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ନାଟଗଡ଼ରେ ରାହୁ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ଏଥିସହିତ ରଥ ଖଳାରେ ପୋଲ ଗୟଳ ଓ ଛନ୍ଦା ଗୟଳ ଚଉପଟ କାମ ଚାଲୁ ରହିଛି। ଶନିବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।